ଆସନ୍ତାକାଲି ଭୋଟ ଗଣତି ସହ ପ୍ରକାଶ ପାଇବ ଝାରସୁଗୁଡ଼ା ଫଳାଫଳ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଗଣନା, ଫଳାଫଳ ଘୋଷଣା କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ସିଇଓ ନିକୁଞ୍ଜ ବିହାରୀ ଧଳ। ସିଇଓଙ୍କ ସୂଚନା ଅନୁସାରେ ଝାରସୁଗୁଡ଼ା ସ୍ଥିତ ଇଞ୍ଜିନିୟରିଂ କଲେଜରେ ମତଗଣନା କେନ୍ଦ୍ର ହୋଇଛି। ମତଗଣନା ସକାଳ 8ରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ହେବ। ସେହିପରି 8:30ରୁ ଇଭିଏମ୍ ଗଣନା ଆରମ୍ଭ ହେବ। ଇଭିଏମ୍ ଗଣନା ଲାଗି 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା ହୋଇଛି। ଆଉ ଗୋଟିଏ କାଉଣ୍ଟିଂ ଟେବୁଲରେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ହେବ। 253 ବୁଥ୍ ଥିବାରୁ 19 ରାଉଣ୍ଡ ଗଣନା ହେବ। ସନ୍ଧ୍ୟା 4ଟାରୁ 6ଟା ଭିତରେ ଫଳାଫଳ ଆସିଯାଇପାରେ। ତେବେ ମତଗଣନାକୁ ତଦାରଖ କରିବା ଲାଗି ସେଣ୍ଟ୍ରାଲ ଅବଜର୍ଭର ଉପସ୍ଥିତ ରହିବେ। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ଜଣେ ସହାୟକ ରହିବେ। ଏହାସହ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ତେବେ ରାଉଣ୍ଡ ୱାରି ଫଳାଫଳ ଘୋଷଣା ଲାଗି ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ଦେଇପାରିବେ। ସେହିପରି ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିପାରିବେ। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିତରେ ଅର୍ଦ୍ଧ ସୁରକ୍ଷା ବଳ, ରାଜ୍ୟ ସଶସ୍ତ୍ର ପୋଲିସ ଓ ଓଡ଼ିଶା ପୋଲିସ ନିୟୋଜିତ ହେବେ। ସାଧାରଣ ଲୋକ ମଧ୍ୟ ସିଧାସଳଖ ଫଳାଫଳ ଜାଣିପାରିବେ। ସେହିପରି www.resultseci.government.inକୁ ଲଗ୍ଇନ୍ କରି ରାଉଣ୍ଡ ୱାରି ଫଳାଫଳ ସମସ୍ତେ ଜାଣି ପାରିବେ। ସେହିପରି ସିଇଓ ଅଫିସରେ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଇଛି। ଗତ 10 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟରେ କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗରୁମ୍ ରହିଛି। ଆସନ୍ତାକାଲି ଷ୍ଟ୍ରଙ୍ଗରୁମ୍ରୁ ଇଭିଏମ୍ ଓ ଭିଭିପ୍ୟାଟ୍କୁ ବାହାର କରାଯିବ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସୁପରଭାଇଜର, ଆସିଷ୍ଟାଣ୍ଟ ଓ ମାଇକ୍ରୋ ଅବଜର୍ଭରଙ୍କ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନଙ୍କ ସହିତ ଓଏସ୍ଏପି ଓ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଏହାସହ 5 ପ୍ଲାଟୁନ୍ ରିଜର୍ଭ ଅଛନ୍ତି ବୋଲି ଏସ୍ପି କହିଛନ୍ତି।
କାଉଣ୍ଟିଂ ଏକ୍ଜାକ୍ଟଲି ସକାଳ 8ଟା ବେଳେ ଆରମ୍ଭ କରାଯିବ ଏବଂ ଏହି କାଉଣ୍ଟିଂର ଭେନ୍ୟୁ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ। ଏବଂ ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ ବହୁତ ଅଧିକା ଅଛି, ସେଥିପାଇଁ କାଉଣ୍ଟିଂ ହଲ୍କୁ ପୁରା ଏୟାର କଣ୍ଡିସନ୍ କରାଯାଇଛି। ଆଉ କାଉଣ୍ଟିଂ ହଲ୍କୁ ଲାଗିକି ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଅଛି ଏକା ପ୍ରେମାଇସେସ୍ରେ। ଆଉ ସେଥିପାଇଁ 14ଟି କାଉଣ୍ଟିଂ ଟେବୁଲ୍ ରହିବ। ଆମର ଟୋଟାଲ୍ 253ଟା ବୁଥ୍ ଅଛି। ତେଣୁ ଆମକୁ 18ଟା କମ୍ପ୍ଲିଟ୍ ରାଉଣ୍ଡ ଆଉ ଗୋଟେ ପାର୍ସିଆଲ ରାଉଣ୍ଡ, କାରଣ 18 ଗୁଣନ 14 ହେଲା 252, 253 ବୁଥ୍। ତେଣୁ ଲାଷ୍ଟ ରାଉଣ୍ଡରେ କେବଳ ଗୋଟିଏ ବୁଥର କାଉଣ୍ଟିଂ କରାଯିବ। ଆଉ ଏଇ ଯେଉଁ କାଉଣ୍ଟିଂ ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ଷ୍ଟେଟ୍ ମଧ୍ୟ ଆର୍ମ ଫୋର୍ସ ରହିବେ ଏବଂ ଲୋକାଲ ପୋଲିସ ରହିବେ। କଲେକ୍ଟର, ରିଟର୍ଣ୍ଣିଂ ଅଫିସର ନିୟମିତ ବ୍ୟବଧାନରେ ରାଉଣ୍ଡ ୱାରି ରେଜଲ୍ଟ ଜଣାଇବେ। ଏଠି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବି କାଲି ଆମର ଯେଉଁ ଫାର୍ଷ୍ଟ ଫ୍ଲୋର୍ ହଲ୍କୁ ଆସିବେ, ସେଠି ବି ମଧ୍ୟ ଆମେ ଆପଣମାନଙ୍କୁ ରାଉଣ୍ଡ ୱାଇଜ୍ ରେଜଲ୍ଟ ଆମେ ଜଣାଇବୁ। results.eci.gov.in, ସେଥିରେ ଆପଣମାନେ ବି ଦେଖିପାରିବେ, ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଦେଖିପାରିବେ ଯେ ପ୍ରତି ରାଉଣ୍ଡରେ କେଉଁ କ୍ୟାଣ୍ଡିଡେଟ୍କୁ କେତେ ଭୋଟ ଗଲା। ରାଉଣ୍ଡ ୱାଇଜ୍ ରେଜଲ୍ଟ ଆପଣ ଜାଣିପାରିବେ।
ଯେମିତି ଇଲେକ୍ସନ୍ କମିଶନ ଗାଇଡ଼ଲାଇନରେ କାଉଣ୍ଟିଂର ଯାହା ଯାହା ଇଏ ଅଛି ସବୁ ଡାଇରେକ୍ସନ୍ସ, ସେମିତି ଆମେ ସବୁ ଆରେଞ୍ଜମେଣ୍ଟ କରିଦେଇଛୁ। କାଉଣ୍ଟିଂ ହଲ୍ର 14ଟା ଟେବଲ୍ ଲାଗିଛି ଆଉ ଭିଭିପ୍ୟାଟ୍ର କାଉଣ୍ଟିଂ ପାଇଁ ଅଲଗା ଗୋଟେ କାଉଣ୍ଟର ହେଇଛି। ଆରଓ ଟେବଲ୍ ଗୋଟେ ଥିବ, ଅବଜର୍ଭର୍ସ ଟେବଲ୍ ଗୋଟେ ଥିବ ଆଉ real time data entry simultaneously ହେବ। 8ଟା ବେଳେ ଆମେ ଷ୍ଟାର୍ଟ କରିବା। ପ୍ରଥମ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଷ୍ଟାର୍ଟ ହେବ, ତାପରେ ଇଭିଏମ୍ କାଉଣ୍ଟିଂ। ଆମର ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର, ସେମାନଙ୍କର ଆଜି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଅଛି। ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ତାଙ୍କର ସରିଯାଇଥିଲା, ଆଜି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଚାଲୁଛି।
ଆମ କମିଶନର ଗାଇଡ଼ଲାଇନ୍ ହିସାବରେ ପୁରା ଭଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଅଲରେଡ଼ି ଏବେ ବି ପ୍ଲେସ୍ରେ ଅଛନ୍ତି। କାଲି ଆମର ଯେ ପଛପଟରେ ଯେ ଏଣ୍ଟ୍ରାନ୍ସ ଦିଶୁଛି, ତା ପର୍ଯ୍ୟନ୍ତ ସବୁକୁ ଆଲାଉଡ଼ ଅଛି। ପଲିଟିକାଲ ପାର୍ଟିଜ୍ ବି ଏଇଠି ବସିକି ସେ CCTV ଦେଖିପାରିବେ। ଏ ପଏଣ୍ଟ ଭିତରରୁ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ହଉ କି ପଲିଟିକାଲ ପାର୍ଟିର ଇଏ କାଉଣ୍ଟିଂ ଏଜେଣ୍ଟ ହଉ, ତାଙ୍କର ମୋବାଇଲ ଫୋନ୍ସ ଆଲାଉ କିଆଯିବ ନାହିଁ। ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ଠିକ୍ ରହୁ, ତ ଆମର ଯେତେ ବି ପଲିଟିକାଲ ପାର୍ଟିର ୱାର୍କର ମାନେ ଆସିବେ, ସେ କ୍ୟାମ୍ପସ୍ ଭିତରେ ଆସିବେ। ଆମେ ଏବେ ଗୋଟେ କମ୍ପାନୀ ସିଆର୍ପିଏଫ୍ର ଆଉ ଛଅଟା ପ୍ଲାଟୁନ୍ ଓଏସ୍ଏପିର ଆରେଞ୍ଜମେଣ୍ଟ କରିଛୁ। ପାଞ୍ଚ ପ୍ଲାଟୁନ୍ ଆମ ପାଖରେ ରିଜର୍ଭରେ ବି ଅଛି। ତ ଇନ୍ କେସ୍ ଆଫ୍ଟର କାଉଣ୍ଟିଂ କିଛି ଅଗର ଅସୁବିଧା ହେଉଛି, ତ ଆମେ ତାଙ୍କର ରେସ୍ପଣ୍ଡ କରିବେ।